ଆରେ ହେ ହରାମଜାଦି ରାଧିକା, ତୁମକୁ ବାହା ହେଇ ଆଜି ମୋ ଜୀବନ ନଷ୍ଟ ହେଇଗଲା। ମୁଁ ବର୍ବାଦ ହେଇଗଲା, ବର୍ବାଦ। କେବଳ ତୁମ ପାଇଁ, ହଁ, ତୁମ ପାଇଁ ନା ଖାଇପାରୁଛି, ନା ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛି। ମତେ ଟିକେ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କଣ ହେଲା? ମୋ ପାଇଁ ତୁମ ଜୀବନ ନଷ୍ଟ ହେଇଯାଇଛି, ବରଂ ମୋ ଜୀବନ ନଷ୍ଟ ହେଇଗଲା। ତୁମକୁ ପାଇ, ତୁମ ପରିଶ୍ରମ ପାଇଁ ନିଜକୁ ଧିକ୍କାର କରୁଛି, ଧିକ୍କାର।
ଏ ରାଧିକା, ମୁଁ ତୁମକୁ କଣ ନ ଦେଇଛି? ତମେ ଯେତେବେଳେ ଯାହା ମାଗିଥିବ ତାହା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅଟିଏ ଜନ୍ମ ହେଲା, ହେଲେ ତମର ମୋର ଭିତରେ ଶାନ୍ତି ଟିକେ ନାହିଁ। ତମ ପାଇଁ, ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟିଏ ଦିନ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ମୋ ସହିତ ତମର ଯଦି ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରେ ଚାଲିଯିବା ଭଲ।
ମୁଁ ହବ ତ ବେଇମାନ।
ତମେ ଗୋଟେ ଅଭଦ୍ର ସ୍ୱାମୀ।
ସାହସ କେମିତି ମୋ ସହିତ ଏମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରିବା କରୁଛି? ନହେଲେ ମାରିକି ତ ପିଠିରୁ ଚମଡ଼ା ଉତାରିଦେବି, ଉତାରିଦେବି।
ହଁ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବା ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ? ମତେ ସ୍ୱାମୀ ଡାକିବାକୁ ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିକି ତ ହାତ ଗୋଡ଼ ଭାଙ୍ଗିଦେବି।
ମତେ ମାରି ମାରି ଜୀବନରୁ ମାରିଦେଲେ ବି ଗୋଟିଏ ଥର କାହିଁକି, ହଜାର ଥର କହିବି, ତମେ ଗୋଟେ ବେଇମାନ ସ୍ୱାମୀ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ସ୍ୱାମୀ ରୂପରେ ଗୋଟେ ଶୈତାନ। ଜାନି ଯୌତୁକ ଟଙ୍କା ସିନା ମୋ ବାପା ମା କଣ ନ ଦେଇଥିଲେ, ସେସବୁ ଅଛି। ମଦ ବି ଜୁଆ ଖେଳି ସବୁ ସାରିଦେଲ। ତମକୁ ବେଇମାନ ସ୍ୱାମୀ ନ ଡାକି କଣ ସ୍ୱାମୀ ଦେବତା ବୋଲି ଡାକିଥାନ୍ତି। ତୁମକୁ ବାହା ହେଇ ଆଜି ମୁଁ ନରକରେ ପଡ଼ିଛି, ନରକରେ।
କଣ କହିଲୁ? ମୋ ବାପା ମାଙ୍କ କଥା ପଡ଼ି ତମକୁ ମୁଁ ବାହା ହେଇଥିଲି? ତମକୁ ବାହା ହେଇ ଆଜି ମୁଁ ବର୍ବାଦ ହେଇଯାଉଛି, ବର୍ବାଦ। ମୁଁ ଜାଣିନଥିଲି, ଆରେ ହଁ, ମୁଁ ଜାଣିନଥିଲି କି ତମେ ଗୋଟେ ଉଗ୍ରଚଣ୍ଡୀ ବୋଲି। ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ, ଅସମ୍ଭବ। ଦୟାକରି, ଆରେ ଦୟାକରି ତମେ ହେଇ ଘର ଛାଡ଼ି ଶୀଘ୍ର ଚାଲିଯାଅ, ନହେଲେ ମୁଁ ହେଇ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୁମ ମୁହଁରେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ମୁଁ ଏ ଘରର ବଡ଼ ବୋହୂ। ହେଲେ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର।
ଇଚ୍ଛା ନାହିଁ, ତାହେଲେ ତମର ଯୁଆଡେ ଯା ସିଆଡେ ଚାଲିଯାଅ।
କଣ କହିଲ?